ଶିଳ୍ପନଗରୀ ଅନୁଗୁଳ ଜିଲ୍ଲାରେ ଜଳକଷ୍ଟ ପାଇଁ ହାହାକାର। ପାଣି ଟୋପେ ପାଇଁ ରାସ୍ତାରେ ବସିଲେ ମହିଳା। 45 ଡିଗ୍ରୀ ତାତି ଠାରୁ ବଳିଗଲା ଜଳକଷ୍ଟର ଦୁଃଖ। ଖଣିଜ ଜିଲ୍ଲା ଅନୁଗୁଳରେ ଡିଏମଏଫ ଫଣ୍ଡ ଯାଉଛି କୁଆଡ଼େ? ଡିଏମଏଫ ଫଣ୍ଡର ହେଉନି କି ସଦୁପଯୋଗ? ଜିଲ୍ଲା ପ୍ରଶାସନର ଭୂମିକା ନାପସନ୍ଦ। ପାଣି ବଣ୍ଟନ ଦାୟିତ୍ୱ ନେଇଥିବା ସଂସ୍ଥାର ଭୂମିକାକୁ ନେଇ ଉଠିଲା ପ୍ରଶ୍ନ। ଧାଡ଼ି ହୋଇ ରହିଛି ଗରା ବାଲ୍ଟି। 45 ଡିଗ୍ରୀ ତାପମାତ୍ରାରେ ଏକାଠି ହୋଇଛନ୍ତି ଶହ ଶହ ମହିଳା। ପାଣି ମୁନ୍ଦେ ମିଳୁନଥିବାରୁ ସ୍ୱର ଉତ୍ତୋଳନ କରୁଛନ୍ତି ମହିଳା। ଗତ କିଛି ମାସ ହେବ ସେମାନଙ୍କୁ ମିଳୁନି ପିଇବା ପାଣି। ଆଉ ଏ ନେଇ ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ସୁଫଳ ମିଳୁନଥିବାରୁ ଶେଷରେ ରାସ୍ତାରେ ପ୍ରତିବାଦ କରିଛନ୍ତି ମହିଳା। ଆଉ ସରକାରଙ୍କୁ କରିଛନ୍ତି ଗୁହାରି। ତୁରନ୍ତ ସେମାନଙ୍କୁ ପିଇବା ପାଣି ଯୋଗାଇ ଦେବାକୁ କରିଛନ୍ତି ଦାବି।
ପାଣି ପାଇଁ ଧାରଣା ଦେଇଛୁ। ପାଣି ଯଦି ନ ଦବ, ଆମେ ଏଠୁ ଉଠିବୁନି। ସଂସ୍ଟକ ହଉ ଆମର ଯାହା ହେଲେ ଆମେ ଏଠୁ ଉଠିବୁନି। ସେ କେମିତି ବିଡ଼ିଓ ସାର୍ ନ ଆସିବେ, କଲେକ୍ଟର ସାର୍ ନ ଆସିବେ? ସେକ୍ରେଟାରୀ କି କରିଛୁ, ୱାର୍ଡ ମେମ୍ବରକୁ କରିଛୁ, ନାଇକି ସରପଞ୍ଚକୁ କରିଛୁ। ଆମ ଯେତେକ ଅଛନ୍ତି ଯୁବକ ସଂଘ, ସେମାନଙ୍କୁ ସେମାନେ କହିଲେ ଆମେ କଣ କରିବୁ?
ଅନୁଗୁଳ ଜିଲ୍ଲାରେ ଝୁଣ୍ଟିଛି କି ସ୍ୱଜଳ ଧାରା? ବାଟ ହୁଡୁଛି କି ବସୁଧା? ଏହା କେବଳ ତାଲଚେର ଗୋବରା ଅଞ୍ଚଳର ଦୃଶ୍ୟ ନୁହେଁ, ଭାତ ହାଣ୍ଡିରୁ ଗୋଟିଏ ଭାତ ଭଳି ସାରା ଅନୁଗୁଳ ଜିଲ୍ଲାର କଥା। ଖଣି ଅଞ୍ଚଳର ବିକାଶ ପାଇଁ ଜିଲ୍ଲା ଖଣିଜ ପାଣ୍ଠି ବା ଡିଏମଏଫ ଫଣ୍ଡର ବ୍ୟବସ୍ଥା ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ପାଇଁ ଡିଏମଏଫ ଫଣ୍ଡରୁ ଲାଭବାନ ହୋଇଛନ୍ତି ଖଣିଜ ଜିଲ୍ଲାର ଜିଲ୍ଲାବାସୀ। ହେଲେ ଅନୁଗୁଳ ତାଲଚେରର ଏଭଳି ଅବସ୍ଥା ପୁଣି ଥରେ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଆଉ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି।
ମାସେ ପାଖାପାଖି ହେଲାଣି, କିନ୍ତୁ ଏମିତି ଗୋଟେ ଦିନ 2 ଦିନ ଛାଡ଼ିକିନି, କିନ୍ତୁ ଏଇ ଖରା 4 ମାସ ଯାକ ଆମକୁ ବହୁତ ଟୋଟାଲି ହଇରାଣ କରିଛନ୍ତି। 4 ମାସ ହବ ପୁରା ଟୋଟାଲି ଖରା ମାସ ଯାକ ହଇରାଣ କରିଛନ୍ତି।
ଆମେ ପାଣି ନିକା 15 ଦିନ ହେଲା ପାଉନୁ। ଆମେ ହାଟ ମଣିଷ, ଆମେ ପାଣି 40 ଟଙ୍କା ଦେଇ କିଣିକି ଆଣୁଛୁ, ଭିକ ମାଗିକି, ଆକୁ ତାକୁ ପଇସା ମାଗିକିରି। ଆପଣ ଆମେ କେମିତି ଚଳିବୁ କୁହନ୍ତୁ? ଆମେ ପାଣି ଦଉନି 15-20 ଦିନ ହେଲା।
ଆଚ୍ଛା, ଆଜି ଯୋଉ ଧାରଣା ଦେଇଛନ୍ତି,
ଦିନେ ଛାଡ଼ି ଦିନେ ପାଣି ଦେବା ପାଇଁ ଆମର ଧାରଣା। ଆଜି ପାଣି ନଦେଲେ ଆମେ ହବନି। ଆଉ କହୁଛନ୍ତି ଯେ ଏଇଟା କ'ଣ ପଟା ଜାଗା? ପଟା ଜାଗାରେ କ'ଣ ଅଛ କି ତମକୁ ପାଣି ଦେବୁ ଯେ?
ତତଲା ତାୱାରେ ଭାଜି ହେଉଛି ଓଡ଼ିଶା, ତାଲଚେର ବି ଜଳୁଛି। ହେଲେ ପାଣି ମୁନ୍ଦେ ପାଇଁ ଘରର ମା ଭଉଣୀମାନେ ରାଜରାସ୍ତାରେ ଛିଡ଼ା ହୋଇଛନ୍ତି। କେବେ ପଡ଼ିବ ଏହା ଉପରେ ସରକାରଙ୍କର ନଜର, ତାହା ସମସ୍ତଙ୍କର ଅପେକ୍ଷା।
ତାଲଚେର ପାଖାପାଖି 45 ଡିଗ୍ରୀ ଖରା ଥିବା ପରେ ମଧ୍ୟ ଏହି ପାଣି ସମସ୍ୟା ପାଇଁ ଆଜି ରାସ୍ତାରୋକ କରିଛନ୍ତି। ଆଗାମୀ ଦିନରେ ଯଦି ଏହି ପାଣି ସମସ୍ୟା ଦୂର ନ ହୁଏ, ସେମାନେ ଆଗାମୀ ଦିନରେ ମଧ୍ୟ ଧାରଣା କରିବେ ଓ ରାଜରାସ୍ତା ମଧ୍ୟ ଯିବେ। କଲେକ୍ଟର, ବିଡ଼ିଓ ସମସ୍ତ ପାଖକୁ ଜଣାଇଲା ପରେ ମଧ୍ୟ ଏହି ପାଣି ସମସ୍ୟା କେବେ ବି ଦୂର ହୋଇପାରୁନି। ଆଗକୁ ଦେଖିବା ଯେ ଏହି ସରକାରରେ କିପରି ଏହି ପାଣି ସମସ୍ୟା ଦୂର ହେବ, ତାହା ଦେଖିବାକୁ ବାକି ରହିଲା। ତାଲଚେରରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ଗିରିଜାନନ୍ଦନ ସାହୁ, ନନ୍ଦୀ ଲାଇଭ୍।